ପୋଲସରା ପୋଲିସ ପକ୍ଷରୁ ପୋଲସରା ସହରରେ ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନର ଦିନ ପାଖେଇ ଆସୁଥିବା ବେଳେ ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେଭଳି ଆଜି ଗଞ୍ଜାମ ଜିଲ୍ଲା ଆଇପିଏସ୍ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଆଜି ପୋଲସରା ଥାନା ଅଧିକାରୀ କୌଶିକ ମାଝୀଙ୍କ ସମେତ ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ, ଏସ୍ଆଇ ଜେପି ପଟ୍ଟନାୟକ, ଏଏସ୍ଆଇ ରମଣ ଶବର, ଏଏସ୍ଆଇ ଅଜିତ ବେହେରାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଓ ପ୍ଲାଟୁନ୍ ଫୋର୍ସ ସିଆଇଏସ୍ଏଫ୍ ସ୍କ୍ୱାଡ୍କୁ ନେଇ ପୋଲସରା ପୋଲିସ ପକ୍ଷରୁ ପୋଲସରା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ପୋଲସରା ଥାନା ଅଧୀନସ୍ଥ ସମ୍ବେଦନଶୀଳ ଗାଁଗୁଡ଼ିକରେ ମଧ୍ୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହିଥିବା ବେଳେ କିଭଳି ସାଧାରଣ ନିର୍ବାଚନଟି ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳାର ସହିତ ସରିବ, ତାହାକୁ ନେଇ ପୋଲସରା ପୋଲିସ ପକ୍ଷରୁ ପୋଲସରା ସହରର ସମସ୍ତ ୱାର୍ଡ ତଥା ଥାନା ଅଧୀନସ୍ଥ ଗାଁଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ସୂଚାଇ ଦିଆଯାଇଛି କି ନିର୍ବାଚନ ସମୟରେ କେହି ମଧ୍ୟ ବିଶୃଙ୍ଖଳା କରିବେ ନାହିଁ ଏବଂ ଯଦି କୌଣସି ପରିସ୍ଥିତି ଦେଖିବେ, ତାହେଲେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇ ସାହାଯ୍ୟ କରିବା ପାଇଁ କୁହାଯାଇଛି। ସାଧାରଣ ନିର୍ବାଚନ ସମୟରେ ଯଦିଓ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପୋଲସରା ପୋଲିସ ଏହାର କଡ଼ା ମୁକାବିଲା କରିବ ବୋଲି ସମସ୍ତ ୱାର୍ଡ ତଥା ଗ୍ରାମାଞ୍ଚଳଗୁଡ଼ିକରେ ଚେତାବନୀ ମଧ୍ୟ ଦେଇଛି ଏବଂ ପୋଲସରା ପୋଲିସ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରି କୁହାଯାଇଛି କି ସମସ୍ତେ ଏହି ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବେ। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।